ଜହ୍ନ ଗୋ ଫୁଲ ବଉଳ ବେଣୀ। ହ୍ୟାଲୋ ଗାଇଜ୍, मैं हूं आपका होस्ट और दोस्त दिल का राजा ଆରଜେ ରାଜୁ। ଆପଣମାନେ ଭାବୁଥିବେ, ଆଜି କୁମାର ପୂର୍ଣ୍ଣିମାରେ ଝିଅମାନେ ତ ଏ ଗୀତ ଗାଇବା କଥା, ଆରଜେ ରାଜୁ କ'ଣ କୁମାର ପୂର୍ଣ୍ଣିମା ଗୀତ ଗାଉଛନ୍ତି, କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ? ଆପଣମାନଙ୍କ ସସ୍ପେନ୍ସକୁ ପୁରା ଦୂର କରିବା ବାସ୍ ଆଉ କିଛି ସମୟ ପରେ। କିନ୍ତୁ ଆମେ ଏଭଳି ଏକ ଜାଗାକୁ ଯିବା ଯୋଉଠି କୁମାର ପୂର୍ଣ୍ଣିମାର ଫୁଲ ମାହୋଲ, ପୁରା ସେଲିବ୍ରେସନ ପୁରା ଝକାସ ଅଛି। ଫଲୋ ମି।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତନୁ ଓଢ଼ଣୀ। ଏ ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତୋ ନୂଆ ଓଢ଼ଣୀ। ଆକାଶରେ ହସିଲାଣି ପୁନେଇ ଜହ୍ନ, ଜହ୍ନ ତ ଜହ୍ନ ତ ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ। ଏ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। ଏଇ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। କନ କନ ହୁଏ କୁଆରୀ ମନ, ଗଣୁଥା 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 ବସି ବସି ଆଜିଠାରୁ ଦିନ, ତୁ ଲଗେଇ ଦେ କଜଳ କୁଙ୍କୁମ। ଗଣୁଥା ବସି ବସି ଆଜିଠାରୁ ଦିନ, ତୁ ଲଗେଇ ଦେ କଜଳ କୁଙ୍କୁମ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ। ଚଉରା ମୂଳେ ଜହ୍ନକୁ ଆଜି ଜହ୍ନି ଆଞ୍ଜୁଳି ଟେକି, ଭାରି ସୁନ୍ଦର ତୋ ପାଇଁ ବର ମାଗିନେ ମନ ଲାଖି। ହେ ଜହ୍ନଟା ଯଦି ହବଲ ବୁଢ଼ା, ପାଇବ ବୁଢ଼ା ବର, ନହେଲେ ସଖୀ ସାରା ଜୀବନ ହବଲ ହର ପର। ପୁଚିଲୁ ପୁଚି ତୁ ଚାଲ ଖୁଞ୍ଚି, କପାଟ କୋଣେ ତୁ ଚାଲ ଲୁଚି। ପୁଚିଲୁ ପୁଚି ତୁ ଚାଲୁ ଖୁଞ୍ଚି, କପାଟ କୋଣେ ତୁ ଚାଲ ଲୁଚି। ଲୁଚି ଲୁଚି ଦେଖୁଥାଲୁ ମିଠା ସପନ, ସପନ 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 ହେଇଯିବ ସତ ଗୋଟେ ଦିନ, ତୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ।
କଇଁ ରାତି ଦବୁଲ ପାହି, ତୁ ପାଳ ଭୂତକୁ ଜମା ଡରିବୁ ନାହିଁ। ଏ କୁଆରୀ କଇଁ ରାତି ଦବୁଲ ପାହି, ତୁ ପାଳ ଭୂତକୁ ଜମା ଡରିବୁ ନାହିଁ। ମିଠା ମିଠା ଲାଗେ ଜହ୍ନ କିରଣ, ଭୁଲି ଯା ଭୁଲି ଯା ଭୁଲି ଯା ରାଗରୁ ସମାନ ଅଭିମାନ, ତୁ ଲଗେଇ ଦେ କଜଳ କୁଙ୍କୁମ। ଜହ୍ନ ତ ଚୋରି କରି ନବ ତୋର ମନ, ତୁ ଲଗେଇ ଦେ ଅଳତା ଚନ୍ଦନ। କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆରୀ ମାନେ ଯେ ପୁଚି ଖେଳୁଛନ୍ତି ପାଉଁଜି ଶବଦ ଶୁଣି ଗୋ ଫୁଲ ବଉଳ ବେଣୀ। ଆଜି କୁଆର ପୁନେଇ ଜହ୍ନ ଆସିଲାଣି ଉଇଁ, ଆଜି କୁଆର ପୁନେଇ ଜହ୍ନ ଆସିଲାଣି ଉଇଁ। ସଜ କର ପୂଜା ଡାଲା ଯିବା ଚାନ୍ଦ ପୂଜା ପାଇଁ, ସଜ କର ପୂଜା ଡାଲା ଯିବା ଚାନ୍ଦ ପୂଜା ପାଇଁ। ଜହ୍ନ ଗଲେ ବୁଢ଼ା ହେ ବୁଢ଼ା ବର ଯିବ ପର ନେଇ, ଜହ୍ନ ଗଲେ ବୁଢ଼ା ହେ ବୁଢ଼ା ବର ଯିବ ପର ନେଇ। ଫୁଲ ବଉଳ ବେଣୀ ଲୋ ଯିବା ବେଗି ସଜ ହେ, ଫୁଲ ବଉଳ ବେଣୀ ଲୋ ଯିବା ବେଗି ସଜ ହେ। ପାଦେ ଲଗେଇ ଅଳତା ସଜା ଚନ୍ଦନରେ ମଥା, ପାଦେ ଲଗେଇ ଅଳତା ସଜା ଚନ୍ଦନରେ ମଥା। ଲଗା କଜଳ କୁଙ୍କୁମ ନୂଆ ଶାଢ଼ୀ ତୁ ପିନ୍ଧିଥା, ଲଗା କଜଳ କୁଙ୍କୁମ ନୂଆ ଶାଢ଼ୀ ତୁ ପିନ୍ଧିଥା। ଚକା ଜହ୍ନକୁ ତୁ ଚାହିଁଥା, ଜହ୍ନି ଆଞ୍ଜୁଳି ଟେକି ଦଉଥା। ଚକା ଜହ୍ନକୁ ତୁ ଚାହିଁଥା, ଜହ୍ନି ଆଞ୍ଜୁଳି ଟେକି ଦଉଥା। ହେଇ ଚଉରା ମୂଳେ ମେଳି ଚାନ୍ଦ ଚକଟି ଭୋଗ ବାଢ଼ୁଥା, ହେଇ ଚଉରା ମୂଳେ ମେଳି ଚାନ୍ଦ ଚକଟି ଭୋଗ ବାଢ଼ୁଥା। ଚାନ୍ଦ ଚକଟା ଖାଇବା ଆମେ ଚାନ୍ଦ ତ ବସିବା, ଚାନ୍ଦ ଚକଟା।
ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ମୋ ପଛପଟେ କେମିତି ସାଜସଜା ରହିଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଯୋଉ କୁମାରୀମାନେ ବର୍ତ୍ତମାନ ଆଜିର ସକାଳୁ ପୁରା କାଷ୍ଠ ଉପବାସ କରି ଚାନ୍ଦ ବନ୍ଦା ଉତ୍ସବ ଆପଣ ଦେଖିବେ। ବର୍ତ୍ତମାନ ଭିଜୁଆଲରେ ଦେଖିଲେ ଯେ ଚାନ୍ଦ ବନ୍ଦେଇ ସାରିଛନ୍ତି। ଏବେ ତାଙ୍କ ସହିତ କିଛି କଥା ହେବା, କିଛି ସେଲିବ୍ରେସନକୁ ଟିକେ ଧମାକାଦାର କରିବା। ତେବେ ଚାଲନ୍ତୁ ଶୁଣିବା ବର୍ତ୍ତମାନ କୁମାର ପୂର୍ଣ୍ଣିମା ଗୀତ। ଅଛନ୍ତି ଆମ ସହିତ ଯୋଉ ଝିଅମାନେ, ତାଙ୍କୁ କହିବା ଟିକେ କୁମାର ପୂର୍ଣ୍ଣିମା ଗୀତ ତାଙ୍କ କଣ୍ଠରେ ଶୁଣିବା। ଆଜି ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ପ୍ରଥମେ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା, ଅଶେଷ ଅଶେଷ ଶୁଭକାମନା। ଲକ୍ଷ୍ମୀ ପୂଜା ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା।
ଆଉ କୁମାର ପୂର୍ଣ୍ଣିମା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ।
ତ ଏଠି ଏଇ ପର୍ବରେ ମାନେ କୁମାରୀ ଓନ୍ଲି, କେବଳ କୁମାରୀ ଝିଅମାନେ ହିଁ ମାନେ ଏଇଟା କରନ୍ତି। ମାନେ ଏହାର ମାନେ ତିନିଟା ଆର ପୂଜା ଥାଏ। ଗୋଟେ ହେଉଛି ଯେଉଁ କହନ୍ତି ଆଞ୍ଜୁଳି ଟେକା, ଆଉ ଯେଉଁଟାକି ସକାଳୁ ମାନେ କୁମାରୀ ଝିଅମାନେ ସ୍ନାନ ସାରିକି ଆସିକି ନୂଆ ବସ୍ତ୍ର ପିନ୍ଧି ମାନେ 7ଟା ଫଳ, ଯେଭଳିକି ନଡ଼ିଆ, କାକୁଡ଼ି, ସେଉ, ଡାଳିମ୍ବ, ତାପରେ କଦଳୀ ଆଉ ପିଜୁଳି ଆଉ ହରିଡ଼ା ବି, ମାନେ ଯେଉଁଭଳି ଗୁଆ, ଏଇଭଳି ଏମିତି।
ଏତେ ରୁହନି। କଦଳୀ,
ସେ ଫଳ ଭିତରେ ଯାହା ବି ହେଲେ ଜହ୍ନି ନିହାତି ଥାଏ, ସେଇଟା ମୁଖ୍ୟ
ହଁ, ଜହ୍ନି।
ଜହ୍ନି
ଇମ୍ପୋର୍ଟାଣ୍ଟ ଜିନିଷ।
ହଁ, ଜହ୍ନି
ହଁ,
ଜହ୍ନି ବି ଅଛି ଏପର୍ଯ୍ୟନ୍ତ ବି।
ଜହ୍ନି ହଁ। ଆଉ ତ ଏମିତି 7 ଥର ଏଇଟାକୁ ଆଞ୍ଜୁଳି ଟେକାଯାଏ ଚଉରା ବୃନ୍ଦାବତୀଙ୍କ ପାଖରେ।
ଆଉ କଣ
ତ ଆଞ୍ଜୁଳି ଟେକା ସରିଲା ପରେ ଯେଉଁ ସନ୍ଧ୍ୟାବେଳେ ଥାଏ ଯେଉଁ ଚାନ୍ଦ ପୂଜା, ମାନେ ସ୍ପେଶାଲ ଚାନ୍ଦ ଚକଟା ଯେଉଁ କହନ୍ତି, ସେଇଟା ମାନେ ସବୁ ଝିଅମାନେ ଏକା ସାଙ୍ଗରେ ଆସି ଚାନ୍ଦକୁ ମାନେ ଚାନ୍ଦ ତିଆରି କରନ୍ତି।
ଚାନ୍ଦ ପରି ଚିତ୍ର,
ଚାନ୍ଦ ଯେଉଁ ଖଇ ଆଉ ଉଖୁଡ଼ା ଦିହରେ ସବୁ ମାନେ ଚାନ୍ଦ ଚକଟା କରିକି ସେଇଟା ଚାନ୍ଦ ତିଆରି କରିକି ସବୁ ପ୍ରକାର ତା ଦେହରେ ପଡ଼ିଥାଏ ସାମଗ୍ରୀ ସବୁ ପଡ଼ିଥାଏ, ଯେମିତିକି ଛେନା।
ସବୁ ପ୍ରକାରର ସାତଟା ଆଙ୍ଗ ଫଳ ପଡ଼ିଥାଏ।
ହଁ, ପଡ଼ିକି ଚାନ୍ଦ ଚକଟା କରାଯାଏ। ସେଇ ଚାନ୍ଦଟାକୁ ସେଇଟା ଭଗବାନ ଚନ୍ଦ୍ର, ହଁ, କାଟି ମାନେ ହଁ, ଚନ୍ଦ୍ରଙ୍କୁ ସେଇଟା ପୂଜା କରାଯାଏ।
କାର୍ତ୍ତିକ
ଆଉ କୁମାର ପୂର୍ଣ୍ଣିମା ମାନେ କାହିଁକି କରାଯାଏ? କୁମାର ପୂର୍ଣ୍ଣିମା ଏଥିପାଇଁ କରାଯାଏ କି ଆମର ଯେଉଁ ଲର୍ଡ଼ ଭଗବାନ ଅଛନ୍ତି ଶିବ ଏବଂ ପାର୍ବତୀ, ତାଙ୍କ ପୁତ୍ର କାର୍ତ୍ତିକ। ତ ସେ ଯେହେତୁ ମାନେ ବ୍ରହ୍ମାଣ୍ଡରେ ଯେହେତୁ ଗୋଟେ ମାନେ ସୁନ୍ଦର ପୁରୁଷ, ସେଥିପାଇଁ ସବୁ କୁମାରୀ ଏବଂ ଶକ୍ତିଶାଳୀ ବି।
ଶକ୍ତିଶାଳୀ,
ତ ମାନେ ତାଙ୍କର ଜନ୍ମଦିନ, ମାନେ ଆଜିର ଦିନରେ ସେ ଜନ୍ମ ହେଇଥିଲେ। ତ ତାଙ୍କରି ଆଜିର ଜନ୍ମଦିନରେ ସବୁ କୁଆଁରୀ ଝିଅମାନେ ସେଇଭଳି ଗୋଟେ ମାନେ ସୁନ୍ଦର ମାନେ ସୁନ୍ଦର ବର କିମ୍ବା ଯେଉଁ କହନ୍ତି ଆମର ଗୁଡ୍ ଲୁକିଂ ହଜବ୍ୟାଣ୍ଡ, ସେମାନେ ମାନେ ଆଶା ରଖିକି ସେଇଟା ପୂଜା କରନ୍ତି। ଆଉ
ଯେମିତି ଆମକୁ ବି ମିଳୁ କାର୍ତ୍ତିକଙ୍କ ପରିକିନା।
ସବୁ କୁମାରୀ ମାନେ କରନ୍ତି, ଆମେ ନୁହଁ, ସବୁ କୁମାରୀ ମାନେ କରନ୍ତି। ତ ସେଇଟା
ଯେମିତି ସୁନ୍ଦର ବର ପାଇବା ପାଇଁ ସେମାନେ ସକାଳୁ କାଷ୍ଠା ଉପବାସ କରିଥାନ୍ତି, ସକାଳୁ ବିନା ଜଳରେ ରହିଥାନ୍ତି ନା, ତା ମଝିରେ କିଛି ଖାଇବା ପିଇବା ହେଇଯାଏ? ମୋତେ ସେମିତି ଲାଗେ ଟିକେ ଯେ ଝିଅମାନେ ମଝିରେ କିଛି ଖାଇଦିଅନ୍ତି ବୋଧେ।
ଜମା ନୁହେଁ।
ନା, ସେମିତି ନାହିଁ। ଯିଏ ମାନେ ଏଇଟା ତ କାଷ୍ଠ ଉପବାସ, ତାର ନୀତି ମାନେ ଯୋଉ ଆମର ରହିଛି ଆମର ଟ୍ରାଡିସନ୍, ସେଇଟା ହେଉଛି ଆମର ସକାଳୁ ଉପବାସ ମାନେ ନିର୍ଜଳା ଉପବାସ ରହିବେ। ସେମିତି ନାହିଁ କି ଯେଉଁମାନେ ନ ରହିପାରିବେ ତ ଫଳ ଆହାର ବି କରିପାରିବେ। ତ ନାହିଁ କି ମାନେ ପୁରା ଯେଉଁମାନେ ରହିପାରିଲେ ନିର୍ଜଳା ଉପବାସ କରିପାରିବେ, ଏମିତି ନାହିଁ କି କମ୍ପଲସରି ନାହିଁ।
ନାଇଁ, କିନ୍ତୁ ନିର୍ଜଳା ଉପବାସଟା ଭଲ।
ତ କିନ୍ତୁ ଏଇଟା ଆମର ଟ୍ରାଡିସନ୍ କି ଆମର ଏଇଟା ସବୁ ରହୁଛି ରିଚୁଆଲ୍, ସେଇଟା ହେଉଛି ଆମର ମାନେ ସେଇଟା ସମସ୍ତେ ନିର୍ଜଳା ଉପବାସ କରନ୍ତି।
ଠିକ ଅଛି, ବହୁତ ସୁନ୍ଦର କଥା କହିଲେ, କିନ୍ତୁ ଏବେ ଶୁଣିବାକୁ ଚାହିଁବୁ ସେ କୁମାର ପୂର୍ଣ୍ଣିମାର ପ୍ରଥମ ଯୋଉ ଗୀତ ରହିଛି କୁମାର ପୂର୍ଣ୍ଣିମା ଜହ୍ନକୁ, ସେଇ ଗୀତଟା ଶୁଣିବାକୁ ଚାହିଁବୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ କୁମାର ପୂର୍ଣ୍ଣିମା ଗୀତଟି ଗାଇବେ।
କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ, କୁଆଁରୀ ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ଚାଲିଛି ଗୋଟେ ଖୁସି। ଆଉ ବହୁତ ସୁନ୍ଦର ଗାଇଲେ, thank you so much.
Thank you, thank you.
ଆଜି ଯୋଉ ମାହୋଲ ଆମେ ଦେଖିଲୁ ଏଇଠି କି ଯୋଉ ଟ୍ରାଡିସନ ରହିଛି ଆମର, ଯୋଉ କଲଚର ରହିଛି, ତାକୁ ଆପଣମାନେ ଖୁବ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆମେ ନିଶ୍ଚିତ ଭାବେ ଚାହିଁବୁ କି ଆପଣଙ୍କୁ ଆପଣଙ୍କର ମନ ଲାଖି ବର ମିଳିଯାଆନ୍ତୁ।
Thank you, thank you.
ଆଉ ଆଜି ଯୋଉ କୁହାଯାଏ ଜହ୍ନକୁ ଟେକିବ ଜହ୍ନି ଆଞ୍ଜୁଳି ଚଉରା ମୂଳରେ ହେଇକି ମିଳି, ସେ ଜହ୍ନ ଆଞ୍ଜୁଳି ଆପଣ ଜହ୍ନି ଆଞ୍ଜୁଳି ସକାଳେ ଟେକି ଦେଇଛନ୍ତି।
ରାଜ ହଁ, ସକାଳେ ଟେକି ଦେଇଛୁ।
ହଁ, ସେଇଟା ସକାଳେ, ହଁ, ରାତି ହଁ।
ସକାଳେ ରାତି 4ରୁ ଉଠିକି ତାକୁ ଆମେ ଟେକି ଦେଇଛୁ।
ତାପରେ ଆଉ ଯୋଉ ଗୋଟେ କଥା ରହିଛି ଯେ ଟୋକା ଜହ୍ନ ଦେଖି ପୂଜା କରିବ, ଯଦି ସେ ଟୋକା ଜହ୍ନ ନ ଦେଖି ଯଦି ବୁଢା ଜହ୍ନ ଦେଖି ପୂଜା କଲେ, ସେଇ କଥାରେ ଆପଣ ବିଶ୍ୱାସ କରନ୍ତି କି?
ଏଇଟା ତ ଢଗଟେ ଅଛି, କିନ୍ତୁ ମୁଁ ତ କାହିଁ ବିଶ୍ୱାସ କରେନି।
ହଁ, ନିହାତି ନିହାତି। ନାଇଁ, ମାନେ ଆମେ ବିଶ୍ୱାସ କରିବୁ ନା, ଯେହେତୁ ମାନେ ଏତେ ସକାଳୁ ଉଠି କାଷ୍ଟ
ସେଥିପ୍ରତି ବହୁତ ହୁସିଆର ନାଇଁ କି?
ହଁ,
ଠିକ ଅଛି, ଆମେ ଟିକେ ପୁଚି ଖେଳ ଦେଖିବା ଆପଣମାନଙ୍କର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ କ୍ୟାମେରାମ୍ୟାନ୍ ଟିକେ କହିବି କ୍ୟାମେରା ନେବା ପାଇଁ ସାର୍।
ଗୀତ ବଜାନ୍ତି।
ତେବେ ଆଉ ଡେରି କରିବାନି, ଏବେ ଦେଖିବା ଆମ ସହିତ ପାର୍ଟିସିପେଣ୍ଟ ମାନେ ଅଛନ୍ତି। ଏବେ ପୁଚି ଖେଳଟା ଖୁବ ଜୋରରେ ଜମିବ, ତ ମ୍ୟୁଜିକ ହିସାବରେ ସେମାନେ ପୁଚି ଖେଳିବେ ବର୍ତ୍ତମାନ। Let's enjoy.
ଆଜି କୁଆଁର ପୁନେଇ ରାତି, ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ, ଫୁଲ ବଉଳ ବେଣୀ। ଲଗା ଅଳତା ଲଗା କୁଙ୍କୁମ କଜଳେ।
ଆଜିର ଯୋଉ ମେକଅପ୍ ଥିଲା, ଯୋଉ କଷ୍ଟ୍ୟୁମ୍ ଥିଲା, ସେ ନିହାତି ଭାବେ ଟିକେ ଧୂଳି ଲାଗିଥିବ, ତଥାପି ମନରେ କଷ୍ଟ ନାହିଁ, ବହୁତ ଖୁସିରେ ଖେଳୁଛନ୍ତି ସମସ୍ତେ। Thank you so much all. ତେବେ ସେଲିବ୍ରେସନ୍ ଆଜିର ଏମିତି ହିଁ ଥିଲା। କୁମାର ପୂର୍ଣ୍ଣିମା ଉତ୍ସବ ଦେଖିଲେ ଆପଣମାନେ କେମିତି ପାଳନ କରାଯାଉଛି। ତ ଏଇଭଳି ଭିଡ଼ିଓ ଆମ ସହିତ ଦେଖିବା ପାଇଁ ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ଯଦି ଭଲ ଲାଗିଛି, ତାର କମେଣ୍ଟସ୍ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। କ୍ୟାମେରାମ୍ୟାନ୍ ଆଲେକ୍ସ ବିବି ଭାରତ ଭୂଷଣଙ୍କ ସହିତ ମୁଁ ଆପଣଙ୍କ ପ୍ରିୟ RJ Raju, RJ Raju Official. Thank you so much.